ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ, କଳାକୁ ଦେଖାଇବା ପାଇଁ ବୁଲି ବୁଲି ଓଡ଼ିଶାର ଯାତ୍ରା ଗଣନାଟ୍ୟ ସବୁ କରି ଆଜି ଅସହାୟ ହେଇ ଘରେ ବଇଛି। ଆମେ ଦାବି କରୁଛୁ, ରାଜ୍ୟ ସରକାର ଆଜି ଏହାକୁ ହୃଦୟର ସହିତ ଗ୍ରହଣ କରନ୍ତୁ ଏବଂ ଏ ବିଧାନସଭା ଅଧିବେଶନରେ ଏ ଦାବି ପ୍ରତି ଗୁରୁତ୍ୱ ଦେଇ ସମସ୍ତଙ୍କୁ 3000, 3500 ଦେବା ପାଇଁ ମୁଁ ଦାବି କରୁଛି। କାହିଁକି ଦାବି କରୁଛି? ଭାରତ ବର୍ଷର ସମ୍ବିଧାନରେ ଅଛି, ସାମାଜିକ ସୁରକ୍ଷା ଲେଖା ଅଛି, rights to live with dignity। ଜଣେ ବଞ୍ଚିବାର ଅଧିକାର ସହିତ ତାର ସମ୍ମାନ ସୂଚକରେ ବଞ୍ଚିବ। କଣ? ତାର ଘର ଥିବ, ଔଷଧ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକରେ ଆଜି ବାଲେଶ୍ୱର ଜିଲ୍ଲା ଭତ୍ତା ସଂଘର୍ଷ ସମିତି ପକ୍ଷରୁ ମାନ୍ୟବର ମଣ୍ଡଳ ୟୁନିୟନ ଅଧିକାରୀଙ୍କୁ ଦାବିପତ୍ର ଦିଆଯାଉଛି। ମୁଁ ଅନ୍ୟ ଜାଗାରେ କାର୍ଯ୍ୟ ଥିବାରୁ ଆପଣଙ୍କର ଆଜି ଏ ଧାରଣାକୁ ଉଦ୍ଘାଟନ କରି ଅନ୍ୟ ଅଞ୍ଚଳକୁ ଯାଉଛି। ଆପଣମାନେ ଜାଣିଛନ୍ତି, ରାଜ୍ୟ ସରକାର ପ୍ରତିଶ୍ରୁତି ମୁତାବକ ଯେଉଁ ହିତାଧିକାରୀମାନେ, ଅସହାୟ ବ୍ୟକ୍ତିମାନେ, ବୃଦ୍ଧ ବୃଦ୍ଧାମାନେ 1000 ଟଙ୍କା ପେନସନ ପାଉଥିଲେ, ସେମାନଙ୍କୁ 3000, ଯେଉଁମାନେ 1200 ଟଙ୍କା ପାଉଥିଲେ ସେମାନଙ୍କୁ 3500 ଦେବା ପାଇଁ ଏକ ସଂକଳ୍ପବଦ୍ଧ କରିଥିଲେ। ଆଜି ସାରା ଓଡ଼ିଶାରେ, ଆଜି ବାଲେଶ୍ୱର ଜିଲ୍ଲା 24 ଗୋଟି ପଞ୍ଚାୟତକୁ ନେଇ ଗଠିତ ଏ ବାହାନଗା ବ୍ଲକ ରେ ଆଜି ବିଡିଓ 16 ବିଡିଓରେ ଚାର୍ଜ ଅଛନ୍ତି। ଏ ବ୍ଲକରେ ବିଡିଓ ଚାର୍ଜରେ ନାହାନ୍ତି, ବିଡିଓ ପୋଷ୍ଟ ଖାଲି ଅଛି। ଅନେକ ହିତାଧିକାରୀ ବନ୍ଧୁ, ମୁଁ କହିବାକୁ ଚାହେଁ, ବାହାନଗା ବ୍ଲକରେ ବିଧବା ଭଉଣୀ କୁହନ୍ତୁ, ଜୀବନ ସାରା ଅବିବାହିତ ନ ହୋଇଥିବା ଭଉଣୀଟି କୁହନ୍ତୁ, 60 ବର୍ଷର ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା କୁହନ୍ତୁ, ଦୁସ୍ଥ କଳାକାର କୁହନ୍ତୁ, ଏମାନେ ଆଜିକି 5 ବର୍ଷ 5 ମାସ ଧରି ଚାତକ ଭଳି ଅନେଇ ରହିଛନ୍ତି। ଅନେଇବାର କାରଣ ହେଉଛି ଭାରତବର୍ଷର ଅର୍ଥନୀତି ଦରଦାମ ଯୋଉ ତୋଫାନ ଭାବରେ ବଢିଛି, ଆମେ ପାଉଥିବା 1000 ଟଙ୍କା, ଏ 1000 ଟଙ୍କା ଗୋଟେ ମଣିଷକୁ ବଞ୍ଚିବା ପାଇଁ ନୁହେଁ। 1000 ଟଙ୍କାର ମୂଲ୍ୟ ହେଉଛି 33 ଟଙ୍କା, 33 ଟଙ୍କା। ପୂର୍ବରୁ ଆପଣଙ୍କ ଆମ ଏ ପାଖ ଜିଲ୍ଲାର ମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ, ସିଏ ବି କହୁଥିଲେ ବିଜେଡି ସରକାର 500 ଟଙ୍କା ଦଉଛି, 16 ଟଙ୍କା 60 ପଇସା ପଡୁଛି ଦିନ। ତେଣୁ ମୋର କହିବାର କଥା, ଆଜି କେରଳ ରାଜ୍ୟରେ 6000 ଟଙ୍କା ଦଉଛି, ଆଜି ଆନ୍ଧ୍ରପ୍ରଦେଶ 5000 ଦଉଛି, ତେଲେଙ୍ଗାନା ରାଜ୍ୟ ଆମ ରାଜ୍ୟକୁ ଲାଗିଥିବା 4500ରୁ 6000 ଦଉଛି, ଉତ୍ତରପ୍ରଦେଶ ବି 3000 ଉର୍ଦ୍ଧ୍ୱ ଦଉଛି, ହରିୟାଣା ବି 3500, 4000 ଦଉଛି। 1000 ଟଙ୍କାରେ ଜଣେ ହିତାଧିକାରୀ, ବୃଦ୍ଧ ବୃଦ୍ଧା ମାନେ, ପୁଅ ବୋହୂ ମାନେ ମଧ୍ୟ ଚଳେଇବା ପାଇଁ ବୁଢା ବୁଢୀ ବାପା ମାଙ୍କୁ ଆଉ ନାହିଁ। ଏ 1000 ଟଙ୍କାରେ ଚଳିବେ କେମିତି? ଅନେକ ଦାବି ଅଛି। ବୃଦ୍ଧ ବୃଦ୍ଧା ମାନେ ସେମାନେ ଘର ନ ପାଇ ପାଲ ଟାଙ୍ଗିକି ରହୁଛନ୍ତି, କିଏ ମେଡିକାଲ ପାଖରେ, କିଏ ବ୍ଲକ ପାଖରେ, ବିଭିନ୍ନ କାର୍ଯ୍ୟାଳୟ ପାଖରେ ରହୁଛନ୍ତି। ଆମେ ଦାବି କରୁଛୁ, ଆଜି ଆସନ୍ତା 26 ତାରିଖ ଯୋଉ ବିଧାନସଭା ଅଧିବେଶନ ବସିବ, ଏ ଅଧିବେଶନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନ ହବ। ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଏ ବିଧାନସଭା ଚାଲିବ। ଏ ବିଧାନସଭାରେ ଓଡ଼ିଶାରେ ଅସହାୟ ବ୍ୟକ୍ତି, ଓଡ଼ିଶାର ଅପେକ୍ଷାରତ ହିତାଧିକାରୀ ମାନେ ଆଶା କରିଛନ୍ତି ସରକାର ଦେଇଥିବା ସଂକଳ୍ପ ମଧ୍ୟରେ ଆମମାନଙ୍କୁ 3000, 3500 ଦେବେ। ସରକାର ଗତ ଗ୍ରୀଷ୍ମକାଳୀନ ଅଧିବେଶନରେ 7200 କୋଟି ଟଙ୍କାର ଏକ ବଜେଟ ଅଟକଳ କରି କହିଲେ, ଯିଏ 80 ବର୍ଷର ଉର୍ଦ୍ଧ୍ୱ ହେଇଥିବ, 80%ରୁ ଡିଜେବଲ ପର୍ସନ ଥିବ, ସେଇମାନେ ପାଇବେ। କୁହନ୍ତୁ, 54 ଲକ୍ଷ ହିତାଧିକାରୀ ଓଡ଼ିଶାରେ ଅଛନ୍ତି, ତା ଭିତରେ ବି ଅଯୋଗ୍ୟ ହିତାଧିକାରୀ କିଛି ଅଛନ୍ତି। କାଟନ୍ତୁ ତାକୁ, ତାଙ୍କୁ କାଟିବା ଦରକାର। 54 ଲକ୍ଷ ହିତାଧିକାରୀ ମଧ୍ୟରେ ସମସ୍ତେ ଭୋକିଲା ହେଇ ଅଛନ୍ତି। କୋଉ ଲୋକ ଯିଏ ପେନସନ ପାଉଛି 1000 ଟଙ୍କା ବା 1200 ଟଙ୍କା, କେହି ଖୁସିରେ ନାହିଁ। ଜଣେ ଦୁସ୍ଥ କଳାକାର ଜୀବନ ସାରା ତା ପରିବାରକୁ ଛାଡ଼ିକି କଳାରେ ନିଜକୁ ନିୟୋଜିତ କରି ସେ 2000 ଟଙ୍କା ପାଉଛି। କଷ୍ଟଦାୟକ ଜୀବନ, ପିଲାମାନେ ଅଲଗା ରହୁଛନ୍ତି। ଦୁସ୍ଥ କଳାକାର ଆଜି ଜୀବନ ସାରା ଓଡ଼ିଶାର ସଂସ୍କୃତି ପରମ୍ପରା ବଞ୍ଚାଇବା ପାଇଁ, କଳାକୁ ଦେଖାଇବା ପାଇଁ ବୁଲି ବୁଲି ଓଡ଼ିଶାର ଯାତ୍ରା ଗଣନାଟ୍ୟ ସବୁ କରି ଆଜି ଅସହାୟ ହେଇ ଘରେ ବଇଛି। ଆମେ ଦାବି କରୁଛୁ, ରାଜ୍ୟ ସରକାର ଆଜି ଏହାକୁ ହୃଦୟର ସହିତ ଗ୍ରହଣ କରନ୍ତୁ ଏବଂ ଏ ବିଧାନସଭା ଅଧିବେଶନରେ ଏ ଦାବି ପ୍ରତି ଗୁରୁତ୍ୱ ଦେଇ ସମସ୍ତଙ୍କୁ 3000, 3500 ଦେବା ପାଇଁ ମୁଁ ଦାବି କରୁଛି। କାହିଁକି ଦାବି କରୁଛି? ଭାରତ ବର୍ଷର ସମ୍ବିଧାନରେ ଅଛି ସାମାଜିକ ସୁରକ୍ଷା ଲେଖା ଅଛି, rights to live with dignity। ଜଣେ ବଞ୍ଚିବାର ଅଧିକାର ସହିତ ତାର ସମ୍ମାନ ସୂଚକରେ ବଞ୍ଚିବ। କଣ? ତାର ଘର ଥିବ, ଔଷଧ ଖର୍ଚ୍ଚ ପାଉଥିବ, ଭୋକିଲା ମରିବ ନାହିଁ, ତାକୁ ସମ୍ମାନର ସହିତ ବଞ୍ଚିବାକୁ ପଡିବ। ଏଇ ଦାବି ଆମେ ଆଜି ନୁହେଁ, ଆଜି ଗୋଟିଏ ଦିନରେ 10 10ଟି ଜାଗାରେ ହଉଛି। ମୟୂରଭଞ୍ଜ ହଉଛି, ଯାଜପୁର ହଉଛି, କେନ୍ଦ୍ରାପଡ଼ା ହଉଛି, ସବୁ ଅଞ୍ଚଳରେ ଦାବି ଦିଆହଉଛି। ଦାବି ଏଇଥିପାଇଁ ଦଉଛୁ, ଯଦି ସରକାର ତୁରନ୍ତ ଦାବି ପୂରଣ ନ କରନ୍ତି, ଆସନ୍ତା ବିଧାନସଭା ଅଧିବେଶନରେ ହଜାର ହଜାର ହିତାଧିକାରୀ ଓଡ଼ିଶା ସଚିବାଳୟରେ କହିବେ, ଆମକୁ ବଞ୍ଚିବାର ଅଧିକାର ଦିଅ, ଆମକୁ ବଞ୍ଚିବା ପାଇଁ 3000, 3500 ପ୍ରଦାନ କର। ଇଏ ଆମର ଦାବି। ଏ ଦାବି ହଉଛି ସାଧାରଣ ମଣିଷର ଦାବି, ଏ ରାଜନୀତିକରଣ ନୁହେଁ। ଇଏ ସାଧାରଣ ମଣିଷ, ଭିନ୍ନକ୍ଷମ ଭାଇ ଭଉଣୀ, ଯାହାର ହାତ ନାହିଁ, ଗୋଡ଼ ନାହିଁ, ଆଜି ଘରେ ଚିତ୍କାର କରୁଛି, ଆଖିରେ ଦୁନିଆ ଦେଖିପାରୁନାହିଁ, କାନରେ ଦୁନିଆ ଶୁଣି ପାରୁନାହିଁ, ତା ପାଇଁ ଦେବେ। ଏଥିପାଇଁ ବଜେଟର କୌଣସି କମ ନାହିଁ। 7200 କୋଟି ଟଙ୍କାର ହେଇଥିବା ଅଟକଳ, ଏ ଅଟକଳ କମ ନୁହେଁ। ମୁଁ କହିବାକୁ ଚାହେଁ, କୁହନ୍ତୁ, ବାହାନଗା ବ୍ଲକରେ ଥିବା 24 ଗୋଟି ପଞ୍ଚାୟତର ଭାଇ ଓ ଭଉଣୀମାନେ, କେତେ ଜଣ 80 ବର୍ଷ ଲୋକ ବଞ୍ଚିଛନ୍ତି? କେତେ ଜଣ ଦୁସ୍ଥ କଳାକାର 80 ବର୍ଷ ଅଛି? କେତେ ଜଣ ଚାଷୀ 80 ବର୍ଷରେ ବଞ୍ଚିଛନ୍ତି? କେତେ ଜଣ ବୃଦ୍ଧ ବୃଦ୍ଧ ଭାଇ ଓ ଭଉଣୀମାନେ 80 ବର୍ଷ ବଞ୍ଚିଛନ୍ତି? 80 ବର୍ଷ 0.5 ହବ ଯଦି ହିସାବ କରାଯାଏ, 100ରୁ 5ଟି ଲୋକ ପାଇବେ ନାହିଁ ଯାହାକୁ 80 ବର୍ଷ ହେଇଥିବ। ଆରି ଆଜି କୋହ ଆମର। ଏ କୋହ ହଉଛି ବଞ୍ଚିବାର ଅଧିକାର। ଏ କୋହ ହଉଛି ବାଲେଶ୍ୱର ଜିଲ୍ଲାର ବାହାନଗା ବ୍ଲକ ଅଧୀନରେ ଥିବା ସମସ୍ତ ହିତାଧିକାରୀ ମାନଙ୍କ ମନରେ ହସ ଫୁଟିବ, ଯେତେବେଳେ ସରକାର ସମସ୍ତଙ୍କ ପାଇଁ 3000, 3500 ଭତ୍ତା ଘୋଷଣା କରିବେ। ଛାଡ଼ଖାଇ ଆପଣମାନେ କରିଛନ୍ତି? କେହି କରିନାହାନ୍ତି। ଛାଡ଼ଖାଇ କିଏ କରୁଛି? ହିତାଧିକାରୀ ଯିଏ 1000 ଟଙ୍କା ପାଉଛି, ଦିନ ଦୈନିକ ପଡୁଛି 33 ଟଙ୍କା। 33 ଟଙ୍କାରେ ସେ କି ଛାଡ଼ଖାଇ କରିବ? ମାଂସ କିଲୋ ତ 1000, ମାଛ ତ ଯୁଆଡେ ଯିବେ 300, ଅଣ୍ଡା ଗୋଟେ ତ ବୋଧେ 6-7 ଟଙ୍କା ହେଲାଣି। କଣ କରିବେ? ପିଆଜ କିଲୋ 80 ଟଙ୍କା, ଆଳୁ କିଲୋ 40 ଟଙ୍କା, ରସୁଣ ହଉଛି ଆପଣଙ୍କର 400 ଟଙ୍କା, ଅଦା 250 ଟଙ୍କା। ଆମ ପାଇଁ ଆଜି ଅଭିଶାପ। ମୁଁ କହିବାକୁ ଚାହେଁ, ରାଜ୍ୟ ସରକାର ଏ ଅର୍ଥନୀତିକି ପରିବର୍ତ୍ତନ କରିବାକୁ ହେଲେ, ସାଧାରଣ ମଣିଷକୁ ବଞ୍ଚିବାକୁ ହେଲେ ସମସ୍ତଙ୍କୁ ଅବିଳମ୍ବେ 3000, 3500 ଦିଅନ୍ତୁ। ନଚେତ୍ ବାହାନଗର ବ୍ଲକର ସମସ୍ତ ଭାଇମାନେ ବିଧାନସଭା ଯିବେ। ଏଇଠି ଟ୍ରେନ ଅଛି, ଟ୍ରେନରେ ଶହ ଶହ ହିତାଧିକାରୀ ବିଧାନସଭା ଯିବେ, କହିବେ ରାଜ୍ୟ ସରକାର କହିଥିବା ସଂକଳ୍ପ ପ୍ରତିଶ୍ରୁତି ଅନୁଯାୟୀ ଆମମାନଙ୍କୁ ଦିଅ। ଏ ଦାବି ଆମେ କରୁଛୁ। ମୁଁ ଆଶା କରୁଛି, ଆମ ଗହଣରେ ଅଛନ୍ତି ଆପଣଙ୍କ ଜିଲ୍ଲାର ସଭାପତି ଦୀନବନ୍ଧୁ ମଲ୍ଲିକ, ମୁଁ ତାଙ୍କୁ ସଂକ୍ଷେପରେ କହିବା ପାଇଁ ଅନୁରୋଧ କରୁଛି।
ନମସ୍କାର, ମୁଁ ଦୀନବନ୍ଧୁ ମଲ୍ଲିକ, ବାଲେଶ୍ୱର ଜିଲ୍ଲାର ଭତ୍ତା ସଂଘର୍ଷ ସମିତିର ସଭାପତି।
ସାଉଣ୍ଡ ଦେଲେ ପୁଣି ଖରାପ ହବ।
ମୁଁ ଆଜି ଯେଉଁ ମଉସା, ଯେଉଁ ଭାଇମାନେ ଆସିଛନ୍ତି, ତାଙ୍କୁ
ବନେଇକି ଦେଇଛି ଆଡଜଷ୍ଟ କରି। କହିଲା ଭାଇ ଉପରକୁ ଆଉ ଚଢ଼େଇବନି, ଫାଟିବ। ବାସଟାକୁ ମୋଡ଼ି ଦେଇଥିଲା, କମେଇକି ଆଇଲି ଗପ ଗପ।
ଧନ୍ୟବାଦ ଜଣାଉଛି, ଯାହାକି ଭିନ୍ନକ୍ଷମ ଅସହାୟ ଲୋକ ଏତେ ବାଟ ଗୋଡ଼ି ଗୋଡ଼ି ଆସିଛନ୍ତି, ବେଶୀ ଦୁଃଖ ଲାଗୁଛି। ଯାହାକି ବିଜେପି ସରକାର ଇଲେକ୍ସନ ପୂର୍ବରୁ ତାଙ୍କର ମ୍ୟାନିଫେଷ୍ଟୋ ଥିଲା।